ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କଙ୍କରାଇ ଗ୍ରାମର ଟ୍ୟୁମର ରୋଗୀ ସରୋଜିନୀ।
ଅନୁଗୁଳ ଛେଣ୍ଡିପଦା ସରୋଜିନୀ ଆଜି ଆସି ପହଞ୍ଚିଲେ କ୍ୟାନ୍ସର ଡିପାର୍ଟମେଣ୍ଟରେ।
କଟକରେ ସରୋଜିନୀଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଲେ ଜଣାଶୁଣା ସମାଜସେବିକା ସବିତା ବେହେରା।
ତ ସେଠି ଆସିକି ପହଞ୍ଚିକି ମୁଁ ତାଙ୍କୁ ଦେଖା ଦେଖି ଏବେ କରେଇବି।
ସରୋଜିନୀର ଗୋଟିଏ ପଟେ କୁନି କୁନି ପିଲାଙ୍କର ବୋଝ ଥିବାବେଳେ ଅନ୍ୟପଟେ ଅସାଧ୍ୟ ରୋଗ। ସରୋଜିନୀ ଏଥିରେ କରିବେ ବା କଣ? ଅସହାୟ ସରୋଜିନୀର ପରିବାର ବହୁବାର ପ୍ରଶାସନ ଓ ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ଟ୍ୱଇଟ ଅବଗତ ପରେ ପ୍ରଶାସନ ତତ୍ପର ହୋଇଥିଲା ଓ ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସରୋଜିନୀଙ୍କୁ 23 ତାରିଖ ଦିନ କଟକ କ୍ୟାନ୍ସର ମେଡ଼ିକାଲ ଆଚାର୍ଯ୍ୟ ହରିହରକୁ ପଠାଯାଇଛି। ସରୋଜିନୀଙ୍କ କିପରି ଉତ୍ତମ ଚିକିତ୍ସା ହେବ ସେ ବିଷୟରେ ବିଏଚ୍ଆର୍ସିର ଦୁଖବନ୍ଧୁ ବିଶ୍ୱାଳ କଟକର ଜଣାଶୁଣା ବିଶିଷ୍ଟ ସମାଜସେବିକା ସବିତା ବେହେରାଙ୍କୁ ଫୋନ ମାଧ୍ୟମରେ ଜଣାଇଥିଲେ। ସମାଜସେବିକା ସବିତା ବେହେରା ଡାକ୍ତରଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି କିପରି ଉତ୍ତମ ଚିକିତ୍ସା ହୋଇପାରିବ ଏବଂ ବହୁତ ଶୀଘ୍ର କିପରି ସୁସ୍ଥ ହେବେ ସରୋଜିନୀ। ବର୍ତ୍ତମାନ ଆଚାର୍ଯ୍ୟ ହରିହର କ୍ୟାନ୍ସର ମେଡ଼ିକାଲରେ ସରୋଜିନୀ। ନିର୍ବାଚନ ସମୟରେ ସମସ୍ତଙ୍କୁ ଆଶ୍ୱାସନା ଓ ବାହାସ୍ଫୋଟ ମାରୁଥିବା ନେତା ମନ୍ତ୍ରୀ ଗରିବ ଗୁରୁବାଙ୍କଠାରୁ ଭୋଟ ନେଇ ତାଙ୍କ ମୁହଁକୁ ଚାହୁଁନଥିଲା ବେଳେ ବିଏଚ୍ଆର୍ସିର ଏବଂ ସମାଜସେବୀମାନେ ଆଗକୁ ଆସି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। କଟକର ଜଣାଶୁଣା ସମାଜସେବିକା ସବିତା ବେହେରା ଓ ବିଏଚ୍ଆର୍ସିର ଜାତୀୟ ସଭାପତି ଜବାହରଲାଲ ଓଝା, ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଦୁଖବନ୍ଧୁ ବିଶ୍ୱାଳଙ୍କ ଏଭଳି ସହଯୋଗ ଦେଖି ସରୋଜିନୀଙ୍କ ପରିବାର ଧନ୍ୟବାଦ ଜଣାଇଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରି ସାହାଯ୍ୟ ସହଯୋଗ ମଧ୍ୟ କରିପାରିବେ। ନାମ ହେଉଛି ସରୋଜିନୀ ନାୟକ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି 055534001001976। IFSC number ହେଉଛି IOBA0R0GB01 ଏବଂ ମୋବାଇଲ ନମ୍ବର ହେଉଛି 7735739630। Bureau report, live Kalinga ଖବର।